ମୁଁ ଆପଣଙ୍କ ଜ୍ୟୋତି welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଜ୍ୟୋତି କୃଷ୍ଣା। ଆଜିର ବ୍ଲଗ୍ କ'ଣ ଅଛି, ସ୍ପେଶାଲ୍ କ'ଣ ଅଛି, ମୁଁ ଆପଣମାନଙ୍କୁ କହିବି। ଆଜିର ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିଦେବା। ଆଉ ଏଇ ଯେଉଁ ଧୂଆଁ ଗୁଡ଼ା ଦେଖିପାରୁଥିବେ, ମୁଁ ଏବେ ଚୁଲି ପାଖରେ ଅଛି। ଚୁଲି ପାଖରେ ରହି କ'ଣ କରୁଛି ମୁଁ ଦେଖେଇଦେବି। ଆଉ ଯେହେତୁ ଆଜି ବାପା ଯାଇଛନ୍ତି କୀର୍ତ୍ତନ କରିବାକୁ, ବୋଉ ଯାଇଛନ୍ତି କଳସ ବଢ଼ିବାକୁ, କଳସ ଯାତ୍ରା ଯାଇଛନ୍ତି, ତ ଘରେ ଆମେ ଦୁଇ ଜଣ, ମୋ ନଣନ୍ଦ ଆଉ ମୁଁ, ଆମେ ଦୁଇ ଜଣ ମିଶିକିନା ଭାବିଲୁ କ'ଣ କରିବୁ, କ'ଣ କରି ଖାଇବୁ। ତ ଭାବିଲି ଭାତ ତ ଅଲରେଡ଼ି ହେଇସାରିଲାଣି, ମାଛ ଭଜା ଚାଲିଛି। ମାଛ ଯେଉଁ ଥିଲା ତାକୁ ଆଉ ଟିକେ ତେଲରେ ଭାଜି ଦେଇଛି, ଲୁଣ ଶୁଖାଇ କରିଦେଇଛି, ତାକୁ ଆମେ ଖାଇନେବୁ। ତ ଦେଖିବା ଆଜିର ବ୍ଲଗ୍ଟା କେମିତି ଅଛି, କେମିତି ଚାଲିଛି କ'ଣ, ସେ ପର୍ଯ୍ୟନ୍ତ ମୋ ଭିଡ଼ିଓ କଣ୍ଟିନ୍ୟୁ କରି ଚାଲନ୍ତୁ। ଆପଣମାନେ ଦେଖୁଛନ୍ତି, ଏଇଠି ମୁଁ ମାଛ ଭାଜୁଛି, ଦୁଇ ଖଣ୍ଡ ମାଛ ଆଉ ଲାଞ୍ଜ ମୁଣ୍ଡ ଅଛି। ଆମର ଛେଞ୍ଚଡ଼ା ହେଇଥାନ୍ତା ବନ୍ଧାକୋବି ପଡ଼ି, ତ ବୋଉରେ ପଳେଇଲେ, ସେଥିପାଇଁ କଲୁନି। ଏମିତି ଭାଜିକି ରଖିଦେଉଛି, ଆମେ ଖାଇନେବୁ। ସେଥିରେ ମୁଁ ଏଇ ଶୁଖା ଲଙ୍କାକୁ ଭାଜିକି ରଖିଛି ଦଳିକି ଖାଇବା ପାଇଁ, କାହିଁକିନା କଞ୍ଚା ଲଙ୍କାଠାରୁ ଶୁଖିଲା ଲଙ୍କାଟା ବାସ୍ନା ଭଲ। ଆଉ ଏଠି ମୁଁ ରଖିଛି ଲୁଣ ଶୁଖୁଆ ଧୋଇକି, ଆକୁ ମୁଁ ଭାଜିବି। ଆଜି ଏସବୁ ଆମର ଖାଇବା ଆମେ ଦୁଇ ଜଣଙ୍କର। ତ ଆଜିର ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ବୋଉରେ ଆସିଲା ପରେ ମୁଁ ତାଙ୍କ ସହିତ ବି ମୁଁ କଥା କରେଇଦେବି, ମୁଁ ଦେଖେଇ ନେବି। ଆଜିର ବ୍ଲଗ୍ରେ ମୁଁ ତାଙ୍କୁ ଆଣିବି ନିଶ୍ଚିନ୍ତ। ତ ସେ ପର୍ଯ୍ୟନ୍ତ ଆପଣମାନେ ଯଦି ମୋ ଭିଡ଼ିଓକୁ ଦେଖୁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଯାଆନ୍ତୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଖରେ ନୂଆ ନୂଆ ନୋଟିଫିକେସନ୍ ପହଞ୍ଚିପାରିବ। ଦେଖିପାରୁଥିବେ ମୁଁ ଏଠି କ'ଣ କରୁଛି, ମାଛ ମୁଣ୍ଡ କୋବି ପକାଇକି ଏମିତି ଛିଞ୍ଚଡ଼ା କରିବି। ମସଲା ତ ଅଲରେଡ଼ି କଷୁଛି। ଏଠି ମାଛ ମୁଣ୍ଡ ରଖିଛି, କୋବି ଭାଜି ରଖିଛି, ଆଉ ମୁଁ କରୁଛି, ଆପଣମାନେ ଦେଖନ୍ତୁ। ତ ମୁଁ ତ ଅଲରେଡ଼ି ସବୁ ମସଲା ପକାଇକି କଷି ସାରିଲିଣି, ଦେଖେଇ ପାରିନି। ତ କହିଥିଲି ସମସ୍ତଙ୍କୁ ଆଜିର ବ୍ଲଗ୍ରେ ଆଣିବି, ଦେଖେଇବି, ତ କେହି ବ୍ୟସ୍ତ ହେଲେନି, ସମସ୍ତେ ବ୍ୟସ୍ତ। ଏବେ ମୁଁ ରୋଷେଇ କରୁଛି, ତ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ କିଛି କଥା ହେଇଯିବି। ଆଉ ଦେଖୁଛନ୍ତି କେମିତି ମସଲା ଫୁଟୁଛି। ଏବେ ମୁଁ ତା ଦେହରେ ପକାଇ ଦେଉଛି ମାଛ ଲାଞ୍ଜ ଆଉ ମୁଣ୍ଡକୁ। ଏମିତି ପକାଇ ସାରିଲା ପରେ ମୁଁ ତ ହାତରେ ଆଉ ଫିଟେଇନି, ଏଇ ଚଟୁ ମାଧ୍ୟମରେ ଫିଟେଇ ଦେଉଛି। ଦେଖିବେ କେମିତି ଫିଟି ଯାଉଛି। ତ ଆପଣମାନଙ୍କୁ କେମିତି ଲାଗୁଛି, ଭଲ ଲାଗିଲା ନା ନାହିଁ ନିଶ୍ଚିନ୍ତ ଜଣାଇବେ। ତ ମୁଁ ତ ଏଇ ପ୍ରୋସେସଟା କରୁଛି, ଆପଣମାନଙ୍କୁ କେମିତି ଭଲ ଲାଗେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ତ ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରିଚାଲନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ଯାଆନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଖରେ ନୂଆ ନୂଆ ନୋଟିଫିକେସନ୍ ପହଞ୍ଚିପାରିବ। ଦେଖନ୍ତୁ, ଅଲରେଡ଼ି ଏଥିରେ ମୁଁ ସବୁ ମିଶି ଯାଇଛି, ମୁଣ୍ଡ, ଲାଞ୍ଜ, ମାଛ ସବୁ କିଛି ମିଶି ଯାଇଛି। ଏବେ ଆମେ ତା ଦେହରେ ଦେବା କାଟି ଭାଜିକି ରଖିଥିବା ଏଇ କୋବିକୁ। ମୁଁ ତ ଅଲରେଡ଼ି ମସଲାରେ ଲୁଣ ଦେଇଦେଇଛି, ଆଉ ତ ଦେବାକୁ ପଡ଼ିବନି। ଏବେ ତାକୁ ଟିକେ ମିଶେଇକି ଦେବା। ଆଉ ମାଛ ମୁଣ୍ଡ କୋବି ଛେଞ୍ଚଡ଼ା। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ଦେଖାଯାଉଛି ସୁନ୍ଦର। ଆପଣ ଦେଖିପାରୁଥିବେ ମାଛ ମୁଣ୍ଡ କୋବି ଛେଞ୍ଚଡ଼ାର ଲୁକ୍ଟା କେଡ଼େ ସୁନ୍ଦର ଦେଖାଯାଉଛି। ଆପଣମାନେ ତ ଦେଖିଲେ, ଏମିତି ବି ଆପଣମାନେ ଟ୍ରାଏ କରନ୍ତୁ ଘରେ, ବହୁତ ଟେଷ୍ଟି ଲାଗିବ। ଆପଣମାନେ ଖାଇବେ ଆଉ ଜାଣିବେ କେମିତି ଲାଗୁଛି। ଆଉ ଦେଖିପାରୁଥିବେ କେମିତି ବି ଦିଶୁଛି। ତ ଏବେ ମୁଁ ରହୁଛି। ଯଦି ଆପଣଙ୍କୁ ସତରେ ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ କେବେ ବି ଭୁଲିବେନି।